ଋଷ-ୟୁକ୍ରେନ ଯୁଦ୍ଧ ଭିତରେ ଆଉ ଏକ କଡ଼ା ପଦକ୍ଷେପ ନେଇଛି ମସ୍କୋ। ୟୁକ୍ରେନର ୪ ସହରକୁ ଋଷରେ ମିଶାଇବା ପରେ ଜାପୋରଜିଆ ନ୍ୟୁକ୍ଲିଅର ପ୍ଲାଣ୍ଟ ନିର୍ଦ୍ଦେଶକ ଇହୋର ମୁରେଶୋଭଙ୍କୁ ବନ୍ଦୀ କରିଛନ୍ତି ଋଷ ସୈନ୍ୟ। ଋଷ ସୈନ୍ୟମାନେ ମୁରେଶୋଭଙ୍କ କାର ଅଟକାଇବା ସହିତ ତାଙ୍କ ଆଖିରେ ପଟି ବାନ୍ଧି ଅଜ୍ଞାତ ସ୍ଥାନକୁ ନେଇଯାଇଥିବା ସୂଚନା ମିଳିଛି। ଯୁଦ୍ଧ ଆରମ୍ଭ ହେବାର କିଛି ମାସ ପରେ ଜାପୋରଜିଆର ପରମାଣୁ ପ୍ଲାଣ୍ଟକୁ କବ୍ଜା କରିଥିଲା ଋଷ। ସେପଟେ କୁପିଆନସ୍କ ସହରରେ ଋଷ ସେନା 24 ଜଣ ସାଧାରଣ ଲୋକଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ଭିତରେ ଗର୍ଭବତୀ ମହିଳା ଏବଂ ଛୋଟ ପିଲା ରହିଥିବା ଜଣାପଡ଼ିଛି। କାର୍ ଭିତରେ ଲୋକମାନେ ଥିବାବେଳେ ଅତି ନୃଶଂସ ଭାବରେ କାର୍ରେ ନିଆଁ ଲଗାଇ ଦିଆଯାଇଥିବା ୟୁକ୍ରେନ୍ ଅଭିଯୋଗ କରିଛି। ସେପଟେ ଇଷ୍ଟର୍ଣ୍ଣ ୟୁକ୍ରେନ୍ରୁ ସୈନ୍ୟ ପ୍ରତ୍ୟାହାର କରିଛି ଋଷ। ଲିମାନ୍ ସହରରୁ ୟୁକ୍ରେନ୍ ସୈନ୍ୟ ଚାରିପଟୁ ଘେରିଯିବା ଯୋଗୁଁ ଋଷ ସୈନ୍ୟ ପଳାୟନ କରିଥିବା ଜଣାପଡ଼ିଛି। ଏହି ସହରକୁ ଲଜିଷ୍ଟିକ୍ ହବ୍ ଭାବରେ ବ୍ୟବହାର କରୁଥିଲା ମସ୍କୋ। ଏବେ ଏହା ୟୁକ୍ରେନ୍ କବ୍ଜାକୁ ଆସିବା ପରେ ଦୋନେସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳରେ ୟୁକ୍ରେନ୍ ସୈନ୍ୟଙ୍କର ଯାତାୟାତ ବଢ଼ିବ। ଲିମାନ ସହରରେ ୟୁକ୍ରେନ୍ ପତାକା ଉଡ଼ୁଥିବା ଏକ ଭିଡ଼ିଓ ଫୁଟେଜ୍ ଅନଲାଇନ୍ରେ ସେୟାର କରାଯାଇଥିବା ଯୁଦ୍ଧ ଏବେ ବି ଜାରି ରହିଛି ବୋଲି ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି କହିଛନ୍ତି।